ପ୍ରତ୍ୟେକ ମା ମାନଙ୍କର ଆକାଉଣ୍ଟକେ ସୁଭଦ୍ରା ଯୋଜନା ସରକାର ତରଫରୁ 5000 ଟଙ୍କା ଲେଖା ପଇସା ପଠାଯାଇଛି। ବହୁତ ସାରା ୟୁଟ୍ୟୁବରେ ଆପଣ କହୁଥିଲେ 25,000 ମିଳିବା, 20,000 ମିଳିବା ବୋଲି, କିନ୍ତୁ ଛୁଚା କୋଦୋ ପିଆଲ, ଯେନ୍ ରାଣୀକେ ସେ ଦୁଃଖ ଆଜ୍ଞା, ଘର କରା କାଇଁ ସୁଖ ନେଇ ବୋଲସନ୍, ସେ ଭଳିଆ କଥା। ଏବେ ପତେ ଯଦି ଆପଣଙ୍କର ଆକାଉଣ୍ଟକେ ପଇସା ନେଇ ଆସବା ବୋଲେ ଆପଣ ନିଜର ମୋବାଇଲରେ କେନ୍ତା ପଇସା ଚେକ୍ କରବେ, ସେଟା ବି ମୁଇଁ ଆପଣକେ କହିବି। ତାର ସଙ୍ଗେ ସଙ୍ଗେ ଆପଣ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ଯେନ୍ଟାକି ଆରାମସେ ଉଠେଇ ପାରବେ। ପଡ଼ା ପାଟକି ଲୋକ ଦେଖେଇ କରି ବି ଖିସେଇ ହେବା ଆଜ୍ଞା। ଆପଣ ଏବେ ନୂଆ ନୂଆ ବାହା ହେଇଛନ୍, ଏ ଅନଲାଇନ୍କେ ଦୁକାନକେ ପଇସା ଉଠେଇ ଯିବେ, ଲୋକମାନେ ଦେଖିଲେ କାଇଁ ବୋଲବେ? "ହେ ଦେଖ ରେ, ଏମକାର କନିଆ ସୁଭଦ୍ରା ପଇସା ଉଠେଇ ଯାଉଛେ ନା ହେ" ବୋଲବେ। ସେ ଟାଇମ୍କେ କେନ୍ତା ଲାଗ୍ବା? ଆପଣକେ ମୁଇଁ କହି ରଖୁଛେଁ, ଘରେ ବସିକରି ନିଜର ମୋବାଇଲରେ କେନ୍ତା ହିସାବେ ଉଠାବେ, ସେ ID ଗୋଟେ ଗୋଟେ ନେଇକରି ଆରାମସେ ଆପଣମାନେ ପଇସାଟା ଉଠେଇ ପାରବେ। ଆଉ ଗୋଟେ କଥା ମନେ ରଖନ୍, ଆପଣଙ୍କର ଯେକୌଣସି ବ୍ୟାଙ୍କ ହଉ, ଆପଣ ପୋଷ୍ଟ ଅଫିସ ହଉ, ଯେକୌଣସି ବ୍ୟାଙ୍କର ପଇସା ଆରାମରେ ଆପଣ ଚେକ୍ କରିପାରବେ। ତ ସେଥିଲାଗି ସରକାର ତରଫରୁ ଯେନ୍ଟାକି ବ୍ୟାଙ୍କ ମାନଙ୍କ ତରଫରୁ ନମ୍ବର ମାନେ ଜାରି କରିଛନ୍, ଆଉ ସେ ନମ୍ବର ହିସାବରେ ଆପଣ ଗୋଟେ ମିସ୍ କଲ୍ କରିଦେଉଛନ୍ ବୋଲେ ଆରାମସେ ଘରେ ବସିକରି ମୋବାଇଲ ବି ଚେକ୍ କରିପାରବେ। ଆର୍ ଗୋଟେ କଥା ଦେଖନ୍, ସରକାର କାଇଁ କରିଛନ୍, ଯେତ୍କି ଲୋକର ଯେତ୍କି ପଇସା ବାକି ଥିଲା, ଆଗରୁ ପ୍ରତ୍ୟେକ ଭିଡ଼ିଓରେ ମୁଇଁ କହି ଆସିଛି ଆପଣମାନକେ ଯେ କେବଳ ଓଡ଼ିଶା ସରକାର ଆପଣମାନଙ୍କୁ କେବଳ 5000 ଟଙ୍କା ଦେବେ, ସେନୁ ଆର୍ ଅତକା ନେଇ ଦିଅନ୍ ବୋଲିକରି। କେବଳ 5000 ଟଙ୍କା ଲେଖା ସୁଭଦ୍ରା ପଇସା ମିଲିଛେ। ବାକି ଯେନ୍ ରହେଲା, ଯେନ୍ କିସ୍ତି ମନର ସେଟା ରହିଛେ, ଆପଣଙ୍କର ଯେନ୍ ପେଣ୍ଡିଂ ରହିଛେ, ସେ ପଇସା ମାନେ ଆପଣଙ୍କ ଆର୍ ଗୋଟେ ମାସ ଗଲା ପରେ ଏଖା ଆପଣମାନଙ୍କର ଆକାଉଣ୍ଟକେ ଯାହାକି ଆଉ ଥରେ ସରକାର କ୍ୟାମ୍ପ ବନାବେ, ତାପରେ ପଇସା ଛାଡ଼ବେ, ତାପରେ ଆପଣମାନଙ୍କର ଆକାଉଣ୍ଟକେ ପଇସା ଯେନ୍ ବାକି ଥିଲାଟା ମାନେ ମିଳିଯିବା। ତ ଏଇ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। ଆର୍ ଗୋଟେ ଦେଖନ୍, ଏବେ ସବୁ ବ୍ୟାଙ୍କର ପଇସା ଆସବାଟା ଆରମ୍ଭ ହେଇଯାଇଛେ, ଆଉ ପ୍ରତ୍ୟେକ ବ୍ୟାଙ୍କ ମନକେ ବି ଆସି ସାରିଲାନ। ଏନ୍ତା କି ପୋଷ୍ଟ ଅଫିସ ନୁ ଆରମ୍ଭ କରି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଠାନୁ ଆରମ୍ଭ ସବୁ ବ୍ୟାଙ୍କରେ ହେଇଛେ। ଆଉ ଆମର ରହିଲା ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ଉତ୍କଳ ଗ୍ରାମୀଣ ବ୍ୟାଙ୍କର ମାତ୍ର 10% ଯେନ୍ଟାକି ମା ମାନଙ୍କର ପଇସାଟା ଆସିଛେ, ବାକିଟା ନେଇ ଆସବା। ବାକିଟା ଯେନ୍ଟାକି ଆପଣଙ୍କର କ୍ଲିୟର ହେବା ସୋମବାର ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ କ୍ଲିୟର ହେବା ଉତ୍କଳ ଗ୍ରାମୀଣ ବ୍ୟାଙ୍କର। ତ ଏବେ ଆସନ୍ ଜାନମା, ଆପଣଙ୍କର ମୋବାଇଲରେ କେନ୍ତା ଆସମେ, କେନ୍ତା ରକମେ ଆପଣଙ୍କଟା ନିଜେ ଚେକ୍ କରିପାରବେ। ସେ ଆପ୍ ବିଷୟରେ ମୁଇଁ କହିଦଉଛେ, ଯେନ୍ଟାକି ଆରାମସେ ଚେକ୍ କରିପାରବେ, ତାପରେ ଆପଣ ପଇସା ବି ଉଠେଇ ପାରବେ। ଯଦି ଆପଣ ଘରେ ବସିକରି ପଇସା ଉଠାବା ଲାଗି ଚାହୁଁଛନ୍, ଆପଣ ଲାଗି ସୁବର୍ଣ୍ଣ ସୁଯୋଗ। ଆଉ ଏଇ ସୁଯୋଗକେ ଆପଣମାନେ ହାତ ଛଡ଼ା ନାଇଁ କରବା କଥା। ଆପଣମାନେ ସ୍କ୍ରିନ୍ରେ ଯେ ନମ୍ବରଟା ଦେଖୁଛନ୍, ସେ ଆଜ୍ଞା ମାନଙ୍କ ସଙ୍ଗେ କଥାବାର୍ତ୍ତା କରି କରି ଆରାମସେ ଇ ଆଇଡ଼ିଟା ନେଇକରି ଆରାମରେ ଆପଣ ଘରେ ବସିକରି ପଇସା ଉଠେଇ ପାରବେ। ଯେନ୍ଟାକି ଦେଖନ୍, ଆପଣ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରବେ, ଏୟାରଟେଲ୍ APS use କରିପାରବେ, ଆଧାର ପେ ୟୁଜ୍ କରିପାରବେ, ତାପରେ ପାନ୍ କାର୍ଡ଼ ବି ବନେଇ ପାରବେ। ଏନ୍ତା କି ଦେଖମୁ ବୋଲେ ବହୁତ ପ୍ରକାର ଜିନିଷ ଆପଣ ଏନେ କରିପାରବେ। ମୋବାଇଲ ରିଚାର୍ଜ କରିପାରବେ, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରବେ, ମାନେ ଦୁନିଆର ଯେତ୍କି ବି କାମ, ପଇସା ଡିପୋଜିଟ୍ କାମ ମନେ ଅଛେ, ସବୁ କାମ ଆପଣ ନିଜର ମୋବାଇଲରେ କରିପାରବେ। ଏନ୍ତା କି ଆପଣର ପଡ଼ା ପାଟକି ଲୋକ ଯେତେ ଲୋକଟା ନେଇ ଅଛେ କେ, ସମସ୍ତଙ୍କର ପଇସା ଯେନ୍ଟାକି ଆପଣ ଉଠେଇ ପାରବେ। ଉଠାବାରଟା ବହୁତ ସହଜ ଅଛି, କିଛି ଟେନସନ୍ ନେବା ନାଇଁନ। ଆପଣ କାଇଁ କରବେ, କେବଳ ଆପଣ ଡିଭାଇସ୍ ଦେଇକରି ଯେନ୍ଟାକି ଆପଣ କ୍ୟାସ୍ ୱିଡ୍ରାଲ୍ କରିପାରବେ ଯେତେ ଟଙ୍କା ବି, ଆଉ ବାଲାନ୍ସ ଯେକୌଣସି ବ୍ୟାଙ୍କର ବି ପଇସା ଉଠେଇ ପାରବେ, ଆଧାର ପେ ଦେଖିପାରବେ, ଆପଣର ବ୍ୟାଙ୍କର ମିନି ଷ୍ଟେଟମେଣ୍ଟ ଚେକ୍ କରିପାରବେ। ଆପଣର ଗାଁଟା ଉଠେଇ ଉଠେଇ କରି ଆପଣ ପଡ଼ା ପାଟକି ଯେତେ ନେଇ ଅଛି ସମସ୍ତଟା ଉଠେଇ ପାରବେ। ଆଉ ପଡ଼ାର ଲୋକ ଦେଇକରି ବି, "ବୁଆ ଦେଖନୁ ଗା, ଏମକାର ପିଲା ପାଖକେ ଗଲେ ପୁରା ଆଧାର କାର୍ଡ଼ ଧରିଦେଲେ ରେ ବୁଆ, ସାଙ୍ଗେ ସାଙ୍ଗେ ଆମର ପଇସା ଉଠେଇ ଦଉଛେ। କାର୍ ନାଇଁ ଉଠାଲୁ ରେ ବୋଇଲେ ନାଇଁ କାଁ ବୋଲବେ? ନେଇ ଗୋ, ହେ ଏମକାର ପିଲା ଉଠେଇ ଦେଲା ମକେ" ବୋଲବେ। ସେ ଟାଇମ୍କେ ଆପଣ କେନ୍ତା ଲାଗ୍ବା ଆଜ୍ଞା? ତ ସେଥିଲାଗି ଶୁଭ କାମ ମେଁ ଦେର କ୍ୟୁଁ? ଆପଣ ସ୍କ୍ରିନ୍ରେ ଯେ ନମ୍ବରଟା ଦେଖୁଛନ୍, ସେ ନମ୍ବର ସହିତ ଆପଣମାନେ ଯୋଗାଯୋଗ କରି କରି ଆପଣ ଘରେ ବସିକରି ଯେନ୍ଟା ବ୍ୟାଙ୍କିଂ କାମଟା କରିପାରବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କୁ ଇନ କମିଶନ ବି ଦିଆଯାଉଛେ। ତାର ସଙ୍ଗେ ସଙ୍ଗେ ଦେଖନ୍, ଇନେ ଆଉ ଗୋଟେ ସୁବିଧା ବି ପାଉଛନ୍। ଏଟା କମ୍ପାନୀ ତରଫରୁ ଆପଣଙ୍କୁ କିଛି ଟେନସନ୍ ନେବାର ନାଇଁ ନା। ଆମର ଲୋକାଲ ଲୋକ ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛନ୍, ସେମାନେ ଆରାମସେ ଆପଣଙ୍କୁ ଏଇ ସର୍ଭିସଟା ଯୋଗାଇ ଦଉଛନ୍। ଏବେ ଆସନ୍ ଜାନମା, ଆମେ ମୋବାଇଲରେ କେନ୍ତା ଚେକ୍ କରିପାରମା ଯେକୌଣସି ବ୍ୟାଙ୍କର। ଆପଣ ବିନା APSରେ ବି ଆପଣ ଚେକ୍ କରିପାରବେ। ଏଇଟା ହଉଛେ ଯେନ୍ଟାକି ଆପଣର ପୋଷ୍ଟ ଅଫିସର ନମ୍ବର। ଆପଣର ପୋଷ୍ଟ ଅଫିସର ନମ୍ବର ରାତିର 12 ବଜେ ଆପଣ ମିସ୍ କଲ୍ କଲେ ବି ଯେନ୍ଟାକି ବାଲାନ୍ସଟା ଚେକ୍ କରିପାରବେ। ଆପଣ ନିନ୍ଦେ ଶୋଇ କରି ବି ଯେନ୍ଟାକି ଉଠିକି କରି ଯେନ୍ଟାକି ବାଲାନ୍ସ ଚେକ୍ କରିପାରବେ। ସେନ୍ତା ସୁବିଧା ଯେନ୍ଟାକି ଆପଣ ପୋଷ୍ଟ ଅଫିସ ଦଉଛେ। ମିନି ଷ୍ଟେଟମେଣ୍ଟ କର ଜାନବା ଲାଗି ହେଲେ ଦେଖନ୍, ଆପଣ ନମ୍ବରଟା ଲେଖିଦିଅନ୍, ନହେଲେ କଲା ପଟା ଉଠକେ ଲେଖ, ନହେଲେ ପିଛାର କୁଣେ ଯେନ୍ ଅଛେ ସେନେ ଲେଖିଦିଅ, ନହେଲେ ଆପଣମାନେ ସ୍କ୍ରିନସଟ୍ ନେଇଯାଅନ୍। ନମ୍ବରଟା ମନେ ରଖନ୍, 9910223398। ଏଇଟା ହଉଛେ ଯେନ୍ଟାକି ପୋଷ୍ଟ ଅଫିସର ମିନି ଷ୍ଟେଟମେଣ୍ଟ ନମ୍ବର। ଇ ନମ୍ବରକେ ଆପଣ ମିସ୍ କଲ୍ କରୁଛନ୍ ବୋଲେ ଆରାମରେ ଆପଣ ଜାଣିପାରବେ। ତାପରେ ମିନି ଷ୍ଟେଟମେଣ୍ଟ ଦେଖବା ଲାଗି ଚାହୁଁଛନ୍ ବୋଲେ 9910285326। ଏଇଟା ହଉଛେ ଯେନ୍ଟାକି ମିନି ଷ୍ଟେଟମେଣ୍ଟ ଆପଣଙ୍କର ପୋଷ୍ଟ ଅଫିସର ନମ୍ବର ଆଜ୍ଞା। ଇ ନମ୍ବର ଆପଣମାନେ ସୁବିଧା ହେବା, ସ୍କ୍ରିନସଟ୍ ନେଇଯାଅନ୍ ଆରାମସେ ସମୟ ଥିବା ଆଗରୁ। ତାପରେ ଦେଖମା ଆଉ ଗୋଟେ ବ୍ୟାଙ୍କ, ଯେନ୍ଟାକି ରହୁଛେ ଆମର ଷ୍ଟେଟ୍ ବ୍ୟାଙ୍କ ବା SBI bank. SBI bank ତ ସମସ୍ତେ ଖୋଲିଛନ୍, ହେଲେ ବାଲାନ୍ସ ଆପଣ ଚେକ୍ କରବା ଲାଗି ଦେଖନ୍, ଆପଣ ଲାଗି ନମ୍ବରଟା ମନେ ରଖନ୍, ନମ୍ବରଟା ହେଉଛି ଆପଣଙ୍କର ଲାଗି 092238 ଯେନ୍ଟାକି ଆମର 5ଟା 6। ଇ ନମ୍ବରକେ ଆପଣମାନେ ମିସ୍ କଲ୍ କରୁଛନ୍ ବୋଲେ ଆପଣ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ଆପଣ ଯେନ୍ଟାକି SMS ମାଧ୍ୟମରେ ଜାଣିପାରିବେ। ନହେଲେ ଆଉ ଗୋଟେ ନମ୍ବରଟେ ମନେ ରଖନ୍, 092238556। ଏଇଟା ହେଉଛି ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କର mini statement number, balance check କରିପାରିବେ। ଏବେ ଆସନ୍ ଜାନ୍ମା ବ୍ୟାଙ୍କ ଅଫ୍ ବରୋଦାର ମିନି ଷ୍ଟେଟମେଣ୍ଟଟା ଆଜ୍ଞା, ବାଲାନ୍ସ ଚେକ୍ କରବାଟା। ନମ୍ବରଟା ହେଲା 8468001155। ଏଇଟା ହଉଛେ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାର ନମ୍ବର। ତାପରେ ରହିଲା ଆଉ ଗୋଟେ ନମ୍ବର ଅଛେ 7304015000। ଏଇଟା ହଉଛେ ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାର, ଆରାମରେ ବାଲାନ୍ସ ଚେକ୍ କରିପାରବେ। ତାପରେ ଗଲା ଆଉ ଗୋଟେ ରହୁଛି ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଖୋଲିଛନ୍ ବୋଲେ ଆପଣ ଲାଗି ଦୁଇଟା ନମ୍ବର ଜାରି କରିଛନ୍, 9811255430। ତାପରେ ଆଉ ଗୋଟେ ନମ୍ବର ହେଲା 9811255450। ଏଇଟା ହଉଛେ ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆର। ଆପଣମାନେ ସ୍କ୍ରିନସଟ୍ ନେଇଯାନ୍, ଆପଣ ଲାଗି ସୁବିଧା ହେବା। ତାପରେ ହେଇଗଲା ଆଉ ଗୋଟେ ଦେଖମା ଯେନ୍ଟାକି ଆମର ରହୁଛେ ୟୁକୋ ବ୍ୟାଙ୍କ। ଯେନ୍ ଆଜ୍ଞା ମାନଙ୍କର ୟୁକୋ ବ୍ୟାଙ୍କରେ ଖାତା ଅଛେ, ଆପଣ ଲାଗି ଦେଖନ୍ 921312512। ଏଇଟା ହେଉଛି ଆପଣଙ୍କର ୟୁକୋ ବ୍ୟାଙ୍କର ନମ୍ବର। ଇ ନମ୍ବରକେ ଆପଣ ମିସ୍ କଲ୍ କରିକରି ଆପଣଙ୍କର ବାଲାନ୍ସ ବି ଚେକ୍ କରିପାରବେ। ତାପରେ ଗଲା ଆପଣ ଯଦି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଖାତା ଖୋଲିଛନ୍, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ଆପଣ ଲାଗି ବି ଟୋଲ୍ ଫ୍ରି ନମ୍ବର ଅଛେ 874482066 ନମ୍ବର। ମନେ ରଖନ୍, 874482066 ନମ୍ବର। ଇ ନମ୍ବରକେ ଆପଣ କଲ୍ କରି କରି ଆପଣର ବାଲାନ୍ସ ଚେକ୍ କରିପାରବେ, ଆପଣଙ୍କର ଯେନ୍ଟାକି ଆପଣ ଉତ୍କଳ ଗ୍ରାମୀଣ ବ୍ୟାଙ୍କର। ତାପରେ ରହିଲା ଆଉ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କ। ଯଦି ଆପଣ ଖାତା ଖୋଲିଛନ୍ ଇଣ୍ଡିଆନ୍ ବ୍ୟାଙ୍କରେ ବୋଇଲେ ବି ଆପଣ ଲାଗି ସୁବିଧା ଅଛି। ତ ଇନ ନମ୍ବରଟା ହେଲା 9677633000। ଇ ନମ୍ବରକେ ଆପଣ ମିସ୍ କଲ୍ କରିପାରବେ, କିମ୍ବା ଆଉ ଗୋଟେ ନମ୍ବର ଅଛି 9384024365। ଏଇଟା ହଉଛେ ଯେନ୍ଟାକି ଆପଣ ରେଜିଷ୍ଟ୍ରେସନ ନମ୍ବର। ଇ ନମ୍ବରକେ ଆପଣ ସ୍କ୍ରିନସଟ୍ ନେଇଯାନ୍, ଆପଣ ଲାଗି ସୁବିଧା ହେବା। ତାପରେ ଗଲା ଆଉ ଗୋଟେ ବ୍ୟାଙ୍କ ଦେଖମା, ଯେନ୍ଟା ଆଲାହାବାଦ ବ୍ୟାଙ୍କ। ଯଦି ଆପଣଙ୍କର ଆଲାହାବାଦ ବ୍ୟାଙ୍କରେ ଖାତା ଅଛେ ବୋଲେ ବି 9224150150। ଏଇଟା ହଉଛି ଆପଣଙ୍କର ଯେନ୍ଟାକି ଆଲାହାବାଦ ବ୍ୟାଙ୍କରେ ଆପଣ ଚେକ୍ କରିପାରବେ। ତାପରେ ଗଲା ୟୁନିୟନ ବ୍ୟାଙ୍କ। ଯଦି ଆପଣ ୟୁନିୟନ ବ୍ୟାଙ୍କରେ ଖାତା ଖୋଲିଛନ୍ ବୋଲେ ଆପଣ ଲାଗି ବି ନମ୍ବର ଅଛେ 09223008586। ଏଇଟା ହଉଛେ ଯେନ୍ଟାକି ଆପଣଙ୍କର କାଇଁ ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ। ଇ ବ୍ୟାଙ୍କରେ ବି ଯେନ୍ଟାକି ଆପଣ ବାଲାନ୍ସ ଚେକ୍ କରିପାରବେ। ପରେ ଗଲା ଆପଣ ଯଦି ସୂର୍ଯ୍ୟ ଉଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଯଦି ଖାତା ଖୋଲିଛନ୍, ମନେ କନ୍ ସୂର୍ଯ୍ୟ ଉଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଯଦି ଖାତା ଖୋଲିଛନ୍ ବୋଲେ ଆପଣ ଲାଗି ଯେନ୍ଟାକି ଟୋଲ୍ ଫ୍ରି ନମ୍ବରଟା ଅଛେ, ହ୍ୱାଟ୍ସଅପ୍ ମାଧ୍ୟମରେ ଜାଣିପାରବେ, 8422890082। ଇ ନମ୍ବରରେ ଆପଣ ଯାହାକି ହ୍ୱାଟ୍ସଅପ୍ କରିବେ ଆରାମସେ ଜାଣିପାରବେ, କିମ୍ବା ଆପଣମାନେ SMS ଲେଖିବେ, SMS ବାକସନେ BAL ଟିକେ ଆପଣ BAL ଲେଖିକରି 97404, ସରି, ଆମର 974100040, ଇ ନମ୍ବରକେ ଆପଣ SMS ପଠାଉଛନ୍ ବୋଲେ ଆପଣ ସୂର୍ଯ୍ୟ ଉଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ବାଲାନ୍ସଟା ଚେକ୍ କରିପାରବେ। ତ ଏନ୍ତା ହିସାବେ ଆପଣମାନେ ନିଜ ନିଜରଟା ମୋବାଇଲରେ ଆପଣମାନେ ଚେକ୍ କରିଦିଅନ୍। ତ ମନେ ରଖନ୍, ଆଜି ଯେନ୍ଟାକି ସୁଭଦ୍ରା ପଇସା ଅଲରେଡ଼ି ପଡ଼ି ସାରିছে ଆପଣମାନଙ୍କର ଆକାଉଣ୍ଟକେ। ତ ଟିକେ ଲେଟ୍ ହେବା ଯେନ୍ମାନଙ୍କରଟା ପ୍ରୋବ୍ଲେମ୍ ଅଛେ। ତ ଆପଣ କଣ୍ଟିନ୍ୟୁ ଆପଣଙ୍କର ଟାଇମ୍ ରହିବା ସୋମବାର ପତେ। ସୋମବାର ସୁଦ୍ଧା ଯେତେ ବି ମା ମାନେ ଅଛନ୍, ସମସ୍ତଙ୍କର ଆକାଉଣ୍ଟରେ ପଇସାଟା କ୍ଲିୟର ହେଇଯିବା। ଏଇ କଥା ଗୋଟେ ଆପଣମାନେ ନିହାତି ଭାବରେ ମନେ ରଖିଥନ୍। ତାପରେ ଗଲା ଆଜି ଯେନ୍ଟାକି ରାତି 9ଟା ସୁଦ୍ଧା ଆପଣମାନଙ୍କୁ ଆମର ଯେନ୍ ସୁଭଦ୍ରା ଯେନ୍ ରହୁଛେ ପଇସାଟା 100%ରୁ ନାଇଁ, ସରି, ଆମର 100%ରୁ କେତେ ଆସବେ ନା 80% ମା ମାନଙ୍କର ଆକାଉଣ୍ଟକେ ସୁଭଦ୍ରା ପଇସା ବାକି ଆସବା। ବାକି ଯେନ୍ଟା ରହିଲା ପରେ ବାକିଟା ଆସ୍ତେ ଆସ୍ତେ ସେମାନଙ୍କର ଆକାଉଣ୍ଟକେ ପଇସାଟା ଆସବା। ତ ପଇସା ଲାଗି ଆପଣମାନେ ଟେନସନ୍ ନେବା ନା। ଆପଣମାନେ ଯାହା ବି ସବୁ କିଛି ପ୍ରୋବ୍ଲେମଟା ଥିଲା, ସବୁ ସର୍ଟ ଆଉଟ୍ କରିଦେଇଛେ ମୁଇଁ ଆଗରୁ ଭିଡ଼ିଓ ବନେଇ କରି। ଆପଣମାନେ ପୁରୁଣା ସବସ୍କ୍ରାଇବର ନିହାତି ଭାବରେ ଜାଣିପାରିଥିବେ। ଯଦି ଆପଣମାନେ ଆମର ନୂଆ ସବସ୍କ୍ରାଇବର, ତେବେ ତାହେଲେ ଆମର ଚ୍ୟାନେଲରେ ସବୁ ଭିଡ଼ିଓ ମାନେ ଅପଲୋଡ଼ ହେଇଯାଇଛେ, ଯାଇକରି ଆପଣମାନେ ଦେଖିଦିଅନ୍। ଆଉ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ ବୋଲେ ଶୁଭ କାମ ଡେରିକ୍ୟୁ ଫଲୋ ଗୋଟେ କରନ୍ ଆର୍ ୟୁଟ୍ୟୁବ୍କେ ଆସିକରି ଆପଣମାନେ ଦେଖିଦିଅନ୍, ଆରାମସେ ସବୁ କିଛି ଅପଡେଟ୍ ପାଇପାରବେ।